ମନେ କରନ୍ତୁ ଭୋର ସକାଳ ହେଉ ହେଉ ଆପଣଙ୍କର କୌଣସି କାମ ପଡ଼ିଗଲା, ସେ ଅଫିସ କାମରେ ହେଉ କିମ୍ବା କୌଣସି ଅଲଗା କାମ, ଓ ସେତେବେଳେ ଆପଣଙ୍କ ପାଖରେ କୌଣସି ସମୟ ନାହିଁ ଯେ ଆପଣ ବ୍ରସ୍ କରିବେ, କିମ୍ବା କାମକୁ ବାହାରି ସାରିବା ପରେ ମନେ ପଡ଼ୁଛି କି ତୁମେ ବ୍ରସ୍ କରିନାହଁ। ତେବେ ଆପଣ ଭାବିବେ, ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାରେ ଯଦି ମୋ ପାଟିରୁ ସ୍ମେଲ୍ ବାହାରିବା ଷ୍ଟାର୍ଟ ହୋଇଯାଏ ତ ଲୋକମାନେ ମୋତେ କ'ଣ ଭାବିବେ? ତ ଏଥିପାଇଁ ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି, ଯାହାକି ପୁରା ଦେଶୀ ସଲ୍ୟୁସନ୍ କହିଲେ କିଛି ଭୁଲ ହେବନି, ଓ ଏଥିରେ ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ ଓ ମୁହଁରୁ ଦୁର୍ଗନ୍ଧ ବାହାରିବା ମଧ୍ୟ ବନ୍ଦ ହୋଇଯିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟିଏ କାକୁଡ଼ିକୁ କାଟି ସେ କାକୁଡ଼ିରୁ କିଛି ନିଜ ପାଟିରେ 30 ସେକେଣ୍ଡ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ ଓ 30 ସେକେଣ୍ଡ ରଖିବା ପରେ ଆପଣ ସେ କାକୁଡ଼ି ଖଣ୍ଡକୁ ଚୋବେଇକି ଖାଇପାରିବେ ଓ ଏଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଥିରେ କ'ଣ ହେବ ନା, ଆପଣଙ୍କ ପାଟିର ଦୁର୍ଗନ୍ଧ ବନ୍ଦ ହୋଇଯିବ।